ସୀମା, ଫୋନ ବାଜୁଛି। ସୀମା, ତମ phone. Hello.
Hello madam, good morning. ମୁଁ ମୁନଲାଇଟ୍ ହୋଟେଲ ଦୀଘାରୁ କହୁଛି। ଏହା ଏକ ଫିଡ଼ବ୍ୟାକ୍ କଲ୍।
କୋଉ ଫିଡବ୍ୟାକ୍?
ସାର୍, ଗଲା ସପ୍ତାହରେ ଆପଣ ଆମ ହୋଟେଲରେ ଷ୍ଟେ କରିଥିଲେ ନା? ଯଦି ଆପଣ ରେଟିଂ ଦେଇଦେବେ ତାହେଲେ।
ନାଇଁ, ଏଟା ରଙ୍ଗ ନମ୍ବର ଲାଗିଛି ବୋଧେ।
ନାଇଁ ସାର୍, ନମ୍ବରଟା ଠିକ୍ ଅଛି। Mrs Seema and Mister Gudu, room number 108।
ହଁ, କଣ ହେଲା? କିଏ ଫୋନ କରିଥିଲା?
ଆରେ ନାଇଁ, ସିଏ କମ୍ପାନୀରୁ ଫୋନ ଆସିଥିଲା।
ଆଚ୍ଛା ହଉ, କଫି କରିଦେବି?
ହଉ, ନେଇ ଆସ ଯାଅ।
ନିଅ।
ହୁଁ। ଆଚ୍ଛା ସୀମା, ମୁଁ ଏଥର ଭାବୁଥିଲି ଦୀଘା ଯିବା।
କାହିଁକି?
ଭାବୁଥିଲି ଏଥରକା ଛୁଟିରେ ଯିବା, ସେଠି ବୁଲି ଆସିବା, ନା କଣ କହୁଛ?
ହଁ, ସେଇଟା ଠିକ ଅଛି ଯେ, କିନ୍ତୁ ତମେ ତ ଜାଣିଛ ମତେ ଅଫିସରୁ ଛୁଟି ମିଳିବନି।
ଆରେ ନାଇଁ, ଠିକ ଅଛି। ଯେତେବେଳେ ତମ ଅଫିସରେ ଛୁଟି ମିଳିବ ସେତେବେଳେ ଯିବା। ହଁ, ସେମିତିରେ ବି ଦୀଘାରେ ଗୋଟେ କ'ଣ ମୁନ୍ ଲାଇଟ୍, ହଁ, ମୁନ୍ ଲାଇଟ୍ ବୋଲି ଗୋଟେ କ'ଣ ହୋଟେଲ ଅଛି, କପଲ ପାଇଁ ତ ବହୁତ ବଢିଆ। ଭଲ ହେଲା, ଆଉ କ'ଣ, ସେଇଠି ପଳେଇବା।
ମୁଁ ଦେଖୁଛି।
Hello baby.
ଆରେ ଗୁଡୁ, ତମେ ଏଠି?
ଏଠି କଣ ମାନେ, ତମେ ତ ଡାକିଲ।
ପାଗଳ ହେଇଯାଇଛ ନା କଣ? ମୁଁ ତମକୁ କଣ ପାଇଁ ଡାକିବି?
ତମେ ତ ମେସେଜ କରିଥିଲ, ରବିନ ଘରେ ନାହିଁ ତ ଘରକୁ ଆସ।
ଆରେ ମୁଁ ତମକୁ କିଛି ବି ମେସେଜ କରିନି।
ଆରେ ଘରକୁ ଆସିଥିବା ଅତିଥିକୁ ତ ଭିତରକୁ ତ ଡାକ ନା, ବାହାରେ ହିଁ ସବୁ କଥା ହେଇଯିବ। ଆସ ଆସ, ଭିତରକୁ ଆସ। ସୀମା ଫୋନରୁ ମୁଁ ହିଁ ତମକୁ ମେସେଜ କରିଥିଲି ଘରକୁ ଆସିବା ପାଇଁ।
ତମେ ମୋ ଫୋନ ଚେକ୍ କରୁଥିଲ?
ହଁ।
କାହିଁକି? ତମେ କଣ ମୋ ଉପରେ ଭରସା ନାହିଁ କି?
ଭରସା? ଭରସାର ମାନେ ବି କଣ ଜାଣିଛ ତମେ?
ତମେ ଏମିତି କାହିଁକି କହୁଛ? ଆଉ ତମେ ଗୁଡୁକୁ କାହିଁକି ଘରକୁ ଡାକିଛ?
କାହିଁକି ମାନେ, ଯଦି ମୁଁ ନଥିଲା ବେଳେ ତମେ ମୋ ପଛପଟେ ତାକୁ ଡାକି ପାରୁଛ, ତାହେଲେ ମୁଁ ଥିଲାବେଳେ ତାକୁ ଡାକିଲେ ତ ଅସୁବିଧା କଣ ହେଲା ସେଠୁ?
ତମେ ଏମିତି କାହିଁକି କହୁଛ? ପାଗଳ ହେଇଯାଇଛ ନା କଣ? ସିଏ ତ କେବଳ ମୋ ଅଫିସ ଷ୍ଟାଫ।
ଆଚ୍ଛା, ଏ ଅଫିସ ଷ୍ଟାଫ ସହିତ ଯାଇକି ତମେ ଦୀଘା ବୁଲିକି ପଳେଇ ଆସୁଛ?
ନା ରବିନ, ସେମିତି କିଛି ବି ନାହିଁ। ମୁଁ ତ ବାସ୍ ଆର ସପ୍ତାହରେ ଖାଲି ଅଫିସ ମିଟିଂ ପାଇଁ ଯାଇଥିଲି।
ଦେଖିଲ, ନିଜେ ହିଁ ଫସିଗଲ। ମୁଁ ତ ତମକୁ କହିନଥିଲି ତମେ କେବେ ଯାଇଥିଲ ବୋଲି। ଫୋନ୍ ଆସିଥିଲା ମୁନଲାଇଟ୍ ଦୀଘାରୁ, କ'ଣ ଫିଡବ୍ୟାକ୍ ମାଗୁଥିଲେ। ତମେ ଦି ଜଣ ମିଶିକି ଫିଡବ୍ୟାକ୍ ଦେଇଦବ। ଆରେ କିଛି ନହେଲେ ମୋବାଇଲ ନମ୍ବରଟା ତ ଭୁଲ ଲେଖିଥାନ୍ତ। ଆଚ୍ଛା, ମତେ ଗୋଟେ କଥା କୁହ, ଏଇସବୁ ତମର କେବେଠୁ ଚାଲୁଛି ତମ ଦି ଜଣ ଭିତରେ? ସତ କୁହ।
ଦେଖ ରବିନ, ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ। ଆଉ ଗୁଡୁ ଆଗରୁ ଆମ ଘରକୁ କେବେ ବି ଆସିନାହିଁ, ଆଉ ତା ସହିତ ମୋର ସେମିତି କିଛି ବି ସମ୍ପର୍କ ନାହିଁ।
ସୀମା, ତମେ ଏବେ ବି ମିଛ କହୁଛ। ତମେ ଏମିତିରେ ମାନିବନି। ମାମୁନି, ମାମୁନି।
କଣ ହେଲା ସାର୍?
ମାମୁନି, ତମେ ସତ କହିବ, ଆଙ୍କ ଭିତରେ ଏଇଟା କେବେଠୁ ଚାଲିଲାଣି? ଆଉ ଇଏ ସେ ଟୋକା ଏ ଘରକୁ କେତେ ଥର ଆସିଛି?
ହଁ ବାବୁ, ମ୍ୟାଡାମଙ୍କର ଆଉ ସେ ବାବୁଙ୍କର ଏମିତି ବହୁତ ଦିନ ହେଲାଣି ଚାଲିଲାଣି। ଆଉ ଆପଣ ଯେତେବେଳେ ନଥାନ୍ତି, ସେ ବହୁତ ଥର ବାବୁଙ୍କୁ ଡାକନ୍ତି ଘରକୁ ଆସିବା ପାଇଁ। ଆଉ ମୁଁ ଯେତେବେଳେ ଦେଖେ, ମତେ ଧମକାନ୍ତି ଆଉ କୁହନ୍ତି କି ତୁ ଯଦି ସାର୍ଙ୍କୁ କିଛି କହିବୁ ତାହେଲେ ସେ ମତେ ଥାନାରେ ପୁରେଇ ଦେବେ ଆଉ ସୋସାଇଟିରେ ମୋର ବେଇଜ୍ଜତ କରିଦେବେ। ସେ ପାଇଁ ସାର୍, ମୁଁ ଆପଣଙ୍କୁ ଡରିକି କିଛି କହିପାରେନି।
ନାଇଁ ରବିନ, ଏ ସବୁ ମିଛ କହୁଛି। ଏ ଯାହା ବି କହୁଛି କେବଳ ମତେ ଫସେଇବା ପାଇଁ ହିଁ କହୁଛି।
ବାସ୍ ସୀମା, ତମ ମିଛ ତମ ପାଖରେ ସେତିକି ରଖ, ହେଲା? ଆଉ ଆଜି ଏ ଘରେ ଫଇସଲା ହେଇଯିବ, ଏ ଘରେ କିଏ ରହିବ ଆଉ କିଏ ରହିବ। ଆଉ ହଁ, ତମ ପାଇଁ ଆଜି ଗୋଟେ ବହୁତ ବଢିଆ ଜିନିଷ ଅଛି। ଏଇ ଦେଖ, ତମ ପାଇଁ ଏଇ ରିଙ୍ଗଟା ଆଣିଥିଲି, ହେଲା? ଦାମ କେତେ ଜାଣିଛ? 2 ଲକ୍ଷ ଟଙ୍କା, ଡାଇମଣ୍ଡର। ଆଉ ତମେ ଏ ରିଙ୍ଗର ଯୋଗ୍ୟ ନୁହଁ, ତ ମୁଁ ଡିସାଇଡ କରିଛି ଏ ରିଙ୍ଗଟା, ମାମୁନି, ଏ ରିଙ୍ଗଟା ତମ ପାଇଁ। ତମେ ମତେ ବାହା ହବ?
ସାର୍, ମୁଁ ତ ସାମାନ୍ୟ ଗୋଟେ ଚାକରାଣୀ, ମୁଁ ଏହାର ହକଦାର ନୁହେଁ ସାର୍।
ହଁ, ତମେ ଚାକରାଣୀ ସତ, କିନ୍ତୁ ଆ ଭଳିଆ ଧୋକେବାଜ ତ ନୁହେଁ ନା। କୁହ, ତମେ ମତେ ବାହା ହବ?
ହଁ ସାର୍, ଆପଣଙ୍କୁ ବା କିଏ ନ ବାହା ହବ? ମୁଁ ଦେଖିଛି ଆଜି ଯାଏଁ ଆପଣ ମ୍ୟାଡାମକୁ କୌଣସିଥିରେ ଅଭାବ ରଖିନାହାନ୍ତି। ଆଉ ଆପଣଙ୍କୁ ଯିଏ ବାହା ହବ, ସିଏ ବହୁତ ଖୁସିରେ ରହିବ।
ଆଉ ହଁ, ତମକୁ ମୁଁ ତମ ଡିଭୋର୍ସ ପେପର ପଠେଇଦେବି। ଆଉ ଏ ଘରେ ରହିବାର ବି ଆଜିଠୁ ଦରକାର ନାହିଁ। ଯାଅ,